ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ମୋଟ ଉପରେ ଆମର ମାଟ୍ରିକ ବୋର୍ଡ଼ ପରୀକ୍ଷାର ଦୁଇଟା ଏକ୍ଜାମ୍ ଶେଷ ହୋଇଗଲା। ଆଉ ବର୍ତ୍ତମାନ ଆମର ପାଳି ଆସିଲା ଯେଉଁଟାକି ଆମର ଆଗକୁ ଅଛି ଗଣିତର। ତ ଯେହେତୁ ଆମ ପାଖରେ ମଝିରେ ଆଉ 2 ଦିନ ସମୟ ଅଛି, ଆଉ ଆଜିର ମଧ୍ୟ ଅଧା ଦିନ ସମୟ ଅଛି, ତେଣୁ ଚାଲନ୍ତୁ ଜମା ଡେରି ନ କରିକି ବର୍ତ୍ତମାନରୁ ହିଁ ଆମେ ପ୍ଲାନିଂ କରିଦେବା କେମିତି ଆମେ ଗଣିତରେ 100ରୁ 100 ହିଁ ନେଇକି ଆସିବା। ଓକେ, ତ ମୋଟ ଉପରେ ପ୍ଲାନିଂକୁ ଟିକେ ମନ ଦେଇକି ଦେଖନ୍ତୁ। ଦେଖି ସାରିଲା ପରେ ପ୍ଲାନିଂ କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ବି କରିବେ। ଆଉ ଖାଲି କମେଣ୍ଟ କଲେ ଚଳିବନି, ପ୍ଲାନ୍ ଅନୁସାରେ ଆପଣ ଯାଇକି ଗଣିତରେ ଭଲ ମାର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତ ମୋଟ ଉପରେ ଯଦି ଆମର ଗଣିତରେ 100ରୁ 100 ରଖିବାର ଇଚ୍ଛା ଅଛି, ତାହେଲେ ଆମକୁ ପ୍ରଥମେ ଆମର ଯେଉଁଟା ଅବଜେକ୍ଟିଭ ପାର୍ଟ ଅଛି, ଯେଉଁଠିକି ଆମେ 50ଟି MCQ କୋଶ୍ଚିନ୍ର ଆନ୍ସରକୁ ଲେଖିବାକୁ ପଡ଼ିବ, ତାକୁ ଆମେ ଅଧିକ ନଜର ଦେବା। କାହିଁକି ନା ସାଇଁ ସାଇଁ ଏକ ଏକ ମାର୍କ ଆମକୁ ଏଠି ମିଳୁଛି, ଯେହେତୁ ଆମେ ନିଶ୍ଚିତ ଭାବରେ ଆମର 50ଟା କୋଶ୍ଚିନ୍କୁ ଠିକ୍ କରିକି ଆମେ 50ରୁ 50 ହିଁ ରଖିବା ପାଇଁ ଚେଷ୍ଟା କରିବା। ତେବେ ଏଇଠି କଥା ହେଉଛି, ଆମକୁ 50ରୁ 50 ରଖିବା ପାଇଁ ହେଲେ ଆମକୁ ସେ MCQର ଟାଇପ୍ ଉପରେ ନିର୍ଭର, ମାନେ ଟାଇପ୍ କ'ଣ ତାକୁ ଦେଖିବାକୁ ପଡ଼ିବ। ଟାଇପ୍ କ'ଣ କହିଲେ ଆମର ଏଠି ଦୁଇ ପ୍ରକାର ଆମକୁ MCQ question ଦେଖାଯିବ। ଦୁଇ ପ୍ରକାର କୋଶ୍ଚିନ୍ରୁ ଆମର ପାଖାପାଖି 30ଟା ପର୍ଯ୍ୟନ୍ତ ପ୍ରଶ୍ନ ଆମକୁ କେବଳ ମାନେ ସମାଧାନ କରିକି ଲେଖିବାକୁ ପଡ଼ିବ। ତା ପାଇଁ ଗଣିତ ଟିକେ କରିବାକୁ ପଡ଼ିବ, କଲେ ଯାଇକି ତା ଉତ୍ତର ଆସିବ, ତାପରେ ଆମେ ଗୋଲେଇ ବୁଲେଇବା। ଓକେ, 30ଟା ପର୍ଯ୍ୟନ୍ତ ପ୍ରଶ୍ନ ଆମକୁ ହିସାବ ଦରକାର। ବାକି ଆଉ ଆମକୁ ଯେଉଁ ଆମର ଆଉ 20ଟା ଖଣ୍ଡେ ପ୍ରଶ୍ନ ଅଛି, ଏଇ 20ଟା ଖଣ୍ଡେ ପ୍ରଶ୍ନ ଆମର ବିନା ହିସାବରେ ଆମର ପଡ଼ିଥିବ। ଓକେ, ଏତିକି ଆମେ ଜାଣିଲେ। ତ ଆମର ଯେଉଁ 30ଟା ଖଣ୍ଡେ ପ୍ରଶ୍ନ ଆମକୁ ହିସାବ କରିବାକୁ ପଡ଼ିବ, ଆ ପାଇଁ ଆମର ଅଲଗା ପ୍ଲାନିଂ ଦରକାର। ଆଉ ଯେଉଁଗୁଡ଼ାକ 20ଟା ଖଣ୍ଡେ ପ୍ରଶ୍ନ ଆମର ବିନା ମାନେ ହିସାବରେ ଆମେ କରିପାରିବା, ୟା ପାଇଁ ଆମର ଅଲଗା ପ୍ଲାନିଂ ରହିଛି। ଓକେ, ତେବେ କାହା ପାଇଁ କ'ଣ ପ୍ଲାନିଂ ରହିଛି ଚାଲନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୋଟ ଉପରେ ମୁଁ ଯଦି ଆପଣମାନଙ୍କୁ କହିବି, ଟାଇମ୍ ମ୍ୟାନେଜମେଣ୍ଟଟା ହେଉଛି ଅବଜେକ୍ଟିଭ କୋଶ୍ଚିନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ପ୍ରତିବର୍ଷ ଦେଖିକି ଆସିଛି ପିଲାମାନେ ଗୋଟେ ମାତ୍ର ଭୁଲ କରନ୍ତି, ଟାଇମ୍ ମ୍ୟାନେଜମେଣ୍ଟ କରି ନପାରିକି ସେମାନଙ୍କୁ ଆସୁଥାଏ, କିନ୍ତୁ 50ଟା ଯାକ କୋଶ୍ଚିନ୍ ଗୋଲେଇ ବୁଲେଇ ନଥିବେ, ଗୋଲେଇ ନ ବୁଲେଇକି 40ଟା ଖଣ୍ଡେ କୋଶ୍ଚିନ୍ ଗୋଲି ବୁଲିଥିବ, ତାଙ୍କର ସମୟଟା ଶେଷ ହେଇଯାଏ। କାହିଁକି ନା ଗଣିତରେ ଆମର ଗୋଟେ ସମସ୍ୟା ଅଛି। ସମସ୍ୟା କ'ଣ ଅଛି? ସେଥିପାଇଁ ତ ଗଣିତ ପାଇଁ ଆମକୁ ଅଧିକ ମାର୍କ ଦିଆଯାଉଛି। କାହିଁକି ଅଧିକ ମାର୍କ ଦିଆଯାଉଛି? କାହିଁକି ନା ଏଥିରେ ଏବେ ଆମେ ଡିସ୍କସନ୍ କରିଥିଲେ 30ଟା ପର୍ଯ୍ୟନ୍ତ ପ୍ରଶ୍ନର ଆମକୁ ହିସାବ କଲେ ଯାଇକି ଆମକୁ ଉତ୍ତର ମିଳିବ। ତ ଏଇଠି ହିସାବରେ ଯିବ କିଛି ସମୟ, ତା ସହିତ ଆମେ ପୁଣି ଗୋଲେଇକୁ ସାଇଜ୍ କରିକି ବୁଲେଇବାକୁ ପଡ଼ିବ, ସେଥିରେ ବି ଯିବ ଆମର ସମୟ। ତ ମୋଟ ଉପରେ ସମୟକୁ ଯଦି ଆମେ ମ୍ୟାନେଜମେଣ୍ଟ ନ କରିବା, ତାହେଲେ ଆମେ କେବେ ହେଲେ MCQ କୋଶ୍ଚିନ୍ରେ 50ରୁ 50 ରଖିପାରିବା ନାହିଁ। ଓକେ, ତେବେ ଟାଇମ୍ ମ୍ୟାନେଜମେଣ୍ଟ କେମିତି କ'ଣ କରାଯିବ, ତାହେଲେ ଆପଣଙ୍କୁ ଗୋଟିଏ କଥା ବତେଇଦେବି। ଯେଉଁଠି ଯେଉଁ ପ୍ରଶ୍ନର ଆମକୁ ହିସାବଟା ଯେଉଁଠି ଆମକୁ ଦରକାର ନାହିଁ, ସେଇ କୋଶ୍ଚିନ୍ ଗୁଡ଼ାକ ଆପଣ ଆଗ କରିଦେବେ। କିଛି ପ୍ରଶ୍ନ ଆମର ରହିଥିବ ଯେଉଁଗୁଡ଼ାକି ଆମର ଜ୍ୟାମିତିରୁ କିମ୍ବା ଅନ୍ୟାନ୍ୟ ଜାଗାରୁ ଯେଉଁଟା ହିସାବ ଆମକୁ ଦରକାର ନାହିଁ, ସେଇ କୋଶ୍ଚିନ୍ ଗୁଡ଼ାକର, ସେଇ ପ୍ରଶ୍ନ ଗୁଡ଼ାକର ଉତ୍ତର ଆଗ ଗୋଲେଇ ବୁଲେଇ ଦେବେ। ତାପରେ ଯେଉଁଟା ହିସାବ ଦରକାର ସେଇ କୋଶ୍ଚିନ୍କୁ ଦେବେ। ହିସାବ ଭିତରେ ପୁଣି ଆମର ଆଉଥରେ ଦୁଇ ପ୍ରକାର ପ୍ରଶ୍ନ ଅଛି। ଗୋଟେ ଗୋଟେ ହିସାବ ପୁରା ସାଙ୍ଗେ ସାଙ୍ଗେ ହେଇଯିବ, ଆଉ ଗୋଟେ ଗୋଟେ ହିସାବ ଯେ କରିବା ପାଇଁ ଡେରି ଲାଗିବ। ଯେଉଁଟା କରିବା ପାଇଁ ଡେରି ଲାଗୁଛି ତା ପାଖରେ ଜମା ବି ବସିବେ ନାହିଁ, ତାକୁ ଛାଡ଼ିକି ତା ପରବର୍ତ୍ତୀ ନମ୍ବରକୁ ଯିବେ। ତାପରେ ଶେଷ ଆଡ଼କୁ ଯେଉଁଟା ଅଧିକ କଷ୍ଟ ହେଇଥିଲା ତା ପାଖରେ ରହିବେ। ଏଇଭଳିଆ କଲେ ଆମର ଟାଇମ୍ ମ୍ୟାନେଜମେଣ୍ଟ ହେଇପାରିବ, ଆମେ 50ରୁ 50 ରଖିପାରିବା। ଓକେ, ଏତିକି ଆପଣ ବୁଝିଲେ। ତାପରେ ଆମେ ନେକ୍ସଟ କ'ଣ କରିବା? ଅବଜେକ୍ଟିଭ କୋଶ୍ଚିନ୍କୁ ପୁରା ଟାଣ କରିକି 50ରୁ 50 ରଖିବାକୁ ହେଲେ ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ କାମ ହେଲା ଆମର ଅଲ୍ ଯେତେ ସୂତ୍ର ଅଛି ସେ ସବୁଗୁଡ଼ାକ ସୂତ୍ରକୁ ଆମେ ଏ 2 ଦିନ ଭିତରେ ପୁରା ଆଖି ପକେଇକି ରଖିବାକୁ ପଡ଼ିବ। ସେ ଆମର ଗଣିତର ହଉ, ଜ୍ୟାମିତିର ହଉ କିମ୍ବା ପରିମିତିର ହଉ, ସେ ଯାହାର ବି ସୂତ୍ର ହେଉଛି ହଉ, ଆମକୁ ତା ଉପରେ ନଜର ବୁଲେଇକି ରଖିବାକୁ ପଡ଼ିବ। ତା ସହିତ ଆପଣମାନେ ନଜର କରିଥିବେ ଆମର ବହିରେ ଗୋଟେ ଗୋଟେ ଜାଗାରେ ଏମିତି ସବୁ ଘର ଭିତରେ ଥିବ, ଘର ଭିତରେ କିଛି କିଛି ଲେଖା ହେଇଥିବ। ସେ ଘର ଭିତରର ଲେଖା ଗୁଡ଼ାକୁ ଆପଣ ଦେଖିବେ, ସେଗୁଡ଼ାକ ସବୁବେଳେ ଆମର ଯେଉଁ ଅବଜେକ୍ଟିଭ କୋଶ୍ଚିନ୍ ଅଛି ସେଥିରେ ଆମର ପଡ଼େ।
ଓକେ, ତ କେଉଁଟା କହିଲି ନା ଯେଉଁଟା ଘର ଭିତରେ ଏମିତି ସବୁ ତା ପାଇଁ ଏମିତି ଘର କରାହେଇଯାଇଥିବ କି ଡବା କରାହେଇଯାଇଥିବ, ତା ଭିତରେ ଯେଉଁ ଲେଖା ଗୁଡ଼ା ଲେଖା ହେଇଥିବ ସେଇଗୁଡ଼ାକୁ ମଧ୍ୟ ଆପଣ ନଜର କରିବେ। ତା ସହିତ ବହିରେ ସାଧାରଣ ଅକ୍ଷରଠୁ ଆଉ କିଛି ଅକ୍ଷର ଆମର କଳା କରିକି ଲେଖା ହେଇଥିବ, ସେ କଳା ଅକ୍ଷର ଗୁଡ଼ାକୁ ମଧ୍ୟ ଆପଣ ଟିକେ ନଜର କରିବେ। ତ ମୋଟ ଉପରେ କଳା ଅକ୍ଷର ଆଉ ଏ ଡବା ଘର ଭିତରର ଯେଉଁ ଲେଖା, ତା ସହିତ ଆମର ଯେତକ ସୂତ୍ର ଅଛି, ସେ ଏତିକି ଜିନିଷ ଯଦି ଆପଣ ମୁଖସ୍ଥ କରିଦେଉଛନ୍ତି, ତାହେଲେ ନିହାତି ଭାବରେ ଆପଣ ଅବଜେକ୍ଟିଭରେ 50ରୁ 50 ରଖିପାରିବେ। ତେବେ ସମସ୍ତଙ୍କ ପାଖରେ ଟେଷ୍ଟ ପେପର ଥିବ। ଟେଷ୍ଟ ପେପରର ଫାଷ୍ଟ ପେଜ୍ ଗୁଡ଼ାକରେ ଆମର ସୂତ୍ର ଏକା ଜାଗାରେ ଲେଖା ହେଇକି ରଖାହେଇଛି, ତାକୁ ଟିକେ ନଜର କରିବେ। କାହିଁକି ନା ଆମର ପୁରା 10ରୁ 12ଟି ପର୍ଯ୍ୟନ୍ତ କୋଶ୍ଚିନ୍ ପୁରା ଡାଇରେକ୍ଟ ସୂତ୍ର ଗୁଡ଼ାକ ହିଁ ପଡ଼ୁଛି, ଆଉ କିଛି ନାହିଁ। ଡାଇରେକ୍ଟ ସୂତ୍ର ଗୁଡ଼ାକ, ସେ ସୂତ୍ର ଦେଇଥିବ, ଗୋଟେ ଜାଗାଟା ଛାଡ଼ି ଦେଇଥିବ, ସେଇଟାକୁ ଆପଣ କ'ଣ ହେବ ତା ପାଇଁ ଗୋଲେଇ ବୁଲେଇବାକୁ ପଡ଼ିବ। ଏଇଭଳିଆ କିଛି ଅଛି। ଆଉ କିଛି ପ୍ରଶ୍ନ ଆମର ଆଉ 10ଟା ଖଣ୍ଡେ ପ୍ରଶ୍ନ ପଡ଼ିବ, ଯେଉଁଗୁଡ଼ାକ କି ଛୋଟ ଛୋଟ ସୂତ୍ରକୁ ନେଇକି ଗଣିତଟାକୁ ଆପଣଙ୍କୁ ସମାଧାନ କରିବାକୁ ପଡ଼ିବ। ତ ମୋଟ ଉପରେ ସୂତ୍ର ହେଉଛି ଅବଜେକ୍ଟିଭ କୋଶ୍ଚିନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ସୂତ୍ର ଜାଣିନାହାନ୍ତି, ଆପଣଙ୍କୁ ଅବଜେକ୍ଟିଭ କୋଶ୍ଚିନ୍ କରିବାରେ ଅସୁବିଧା ହେବ। ଏତିକି ଆମେ ଜାଣିଲେ। ତାପରେ ଆମେ ଯିବା ନେକ୍ସଟ ଆମର ସବଜେକ୍ଟିଭକୁ। ସବଜେକ୍ଟିଭରେ ଯଦି ଆମେ ପ୍ରଥମେ ଉପପାଦ୍ୟ କଥା ଚିନ୍ତା କରିବା, ତାହେଲେ ଆମର ଉପପାଦ୍ୟ ଦୁଇ ପ୍ରକାରରେ ରହିଛି। କିଛି ଉପପାଦ୍ୟ ବୃତ୍ତରୁ ଅଛି, ଆଉ କିଛି ଉପପାଦ୍ୟ ଆମର ତ୍ରିଭୁଜର ଅଛି। ଓକେ, ଆମର ପରୀକ୍ଷାରେ ପ୍ରାୟତଃ ୟାର ଅରେ ଏଗୁଡ଼ାକ ପଡ଼ିଥାଏ, ପ୍ରାୟତଃ ଆମର ପଡ଼ିଥାଏ। ତେଣୁ ମୋଟ ଉପରେ ମୁଁ ଆପଣମାନଙ୍କୁ କହିବି, ବର୍ଷ ସାରା ତ ଆପଣ ନିଶ୍ଚିତ ଭାବରେ ରେଡ଼ି ହେଇକି ଅଛନ୍ତି, ମାନେ ନାହିଁ ଯେ ଏବେ ମୁଁ କହିବି ମୋ ଅନୁସାରେ ଆପଣ ରେଡ଼ି ହେଇକି ଯିବେ, ସେମିତି କିଛି ନାହିଁ। ବର୍ଷ ସାରା ଆପଣ ରେଡ଼ି ହେଇଛନ୍ତି, କିନ୍ତୁ ଲାଷ୍ଟ ଟାଇମ୍ରେ ଯଦି ଆଉ ଟିକେ ଆପଣଙ୍କର ଆଖି ପକାଇବାର ଅଛି, ତାହେଲେ ଏକରେ ବୃତ୍ତର ସବୁଗୁଡ଼ାକ ଭଲ ଭାବରେ ରେଡ଼ି ହେଇଯାଆନ୍ତୁ, ନହେଲେ ତ ତ୍ରିଭୁଜର ସବୁଗୁଡ଼ାକ ଭଲ ଭାବରେ ରେଡ଼ି ହେଇଯାଆନ୍ତୁ। ଏମିତି କଲେ କ'ଣ ହେବ? ଯଦି ବୃତ୍ତର ଅରେ ତ୍ରିଭୁଜ ବୋଲି ମୁଁ କହିଛି, ଯଦି ବୃତ୍ତରୁ ଆସିଲା ବୃତ୍ତ ମାନେ ଆପଣ ରେଡ଼ି ହେଇଥିବେ, ବୃତ୍ତ ପ୍ରଶ୍ନ ଲେଖିଦେବେ। ନାହିଁ ଯଦି ଆପଣ ତ୍ରିଭୁଜରୁ ରେଡ଼ି ହେଇଛନ୍ତି, ତ୍ରିଭୁଜରୁ ପଡ଼ିଥିବା ଉପପାଦ୍ୟକୁ ଆପଣ ଲେଖିଦେଇକି ଆସିପାରିବେ। ଓକେ, ଗୋଟେ ସ୍ମାର୍ଟ ଟ୍ରିକ୍, ଜଷ୍ଟ ଯେହେତୁ ଆମର ଶେଷ ଟାଇମ୍ ହେଇଗଲାଣି, ଗୋଟେ ସ୍ମାର୍ଟ ଟ୍ରିକ୍ରେ ଗଲେ ଆମେ ଆଉ ଟିକେ ଅଧିକ ମାର୍କ ଆଣିପାରିବା। ତାପରେ ଆମର ନେକ୍ସଟ ଆସିଗଲା ଅଙ୍କନ। ଅଙ୍କନରେ ସେମିତି ଆମର ଯାହା ସବୁ ଅନୁଶୀଳନୀ ରହିଛି, ମୋ ହିସାବରେ ଆପଣ ଗୋଟିଏ ଅନୁଶୀଳନୀ ଛାଡ଼ିଦେବେ, ସବୁଗୁଡ଼ାକ ଅନୁଶୀଳନୀ ରେଡ଼ି ହେବା ଦରକାର ନାହିଁ। ମୋଟ ଉପରେ ଆମର ଯେଉଁଟା ପ୍ରଥମ ଅନୁଶୀଳନୀ ରହିଛି, ଚାହିଁଲେ ଆପଣ ତାକୁ ଛାଡ଼ିପାରିବେ, ନହେଲେ ଶେଷ ଅନୁଶୀଳନୀ ରହିଛି, ଚାହିଁଲେ ଆପଣ ତାକୁ ଛାଡ଼ିପାରିବେ। ଯେକୌଣସି ଗୋଟିଏ ଛାଡ଼ି ଦେଇକି ଅନ୍ୟ ଗୁଡ଼ାକ ଉପରେ ଟିକେ ଆଖି ବୁଲେଇବେ। ତାପରେ ଆମର ନେକ୍ସଟ ଆସିଲା ପରିମିତି। ପରିମିତି ପାଇଁ ମୁଁ ଏଯାଏଁ ଭିଡ଼ିଓ ଦେଇନି। ତେବେ ଆଉ ଗୋଟେ କଥା ମଧ୍ୟ ଏଇଠି ଆପଣଙ୍କର ଛାଡ଼ିଦେଲି। ଏଇଠି ଯେଉଁ ଆପଣଙ୍କର ଉପପାଦ୍ୟ ଆପଣ କେମିତି ରେଡ଼ି ହେବେ, ମୁଁ ଦେଇଛି ଭିଡ଼ିଓ ଆପଣମାନଙ୍କୁ, କେଉଁଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ, କେଉଁଟା ସିଲେକ୍ସନ୍ ଉପପାଦ୍ୟ ମୁଁ ଭିଡ଼ିଓ ଦେଇଛି। ସେଠି ମୁଁ ଆପଣମାନଙ୍କୁ ପୁରା କ୍ଲିଅର ଭାବରେ ବତେଇଛି କେମିତି ବୃତ୍ତର ରେଡ଼ି ହେବେ, କେମିତି ତ୍ରିଭୁଜର ରେଡ଼ି ହେବେ, ସବୁ କ୍ଲିଅର ବତେଇଛି। ପ୍ଲେ ଲିଷ୍ଟରୁ ସେ ଭିଡ଼ିଓ ଯାଇକି ଦେଖିବେ, ନ ମିଳିଲେ ମୋତେ କମେଣ୍ଟ କରିବେ, କମେଣ୍ଟ କଲେ ମୁଁ ପଠାଇଦେବି, କ୍ଲିଅର ଭାବରେ ୟା ବିଷୟରେ ଜାଣିପାରିବେ। ତାପରେ ଆମର ଯେଉଁଟାକି ମୁଁ କହିଲି ପରିମିତି, ପରିମିତି ପାଇଁ ମୁଁ ଭିଡ଼ିଓ ତ ଦେଇନି, ଭିଡ଼ିଓ ଆପଣମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ସବୁ ଦେଇଦେବି। ଆପଣ ତ ନିଶ୍ଚିତ ଭାବରେ ବର୍ଷ ସାରା ରେଡ଼ି ହେଇଥିବେ, କିନ୍ତୁ ବର୍ତ୍ତମାନ ଯେଉଁତକ ମୁଁ ସିଲେକ୍ସନ୍ ଦେବି ସେତକକୁ ଏ 2 ଦିନ ଭିତରେ ଆଉ ଟିକେ ରେଡ଼ି ହେଇଯିବେ। ଓକେ, ତ ମୋଟ ଉପରେ ଏଇଭଳିଆ ଭାବରେ ଆମେ ଏବେଠାରୁ ଯେହେତୁ ଆମ ପାଖରେ ସମୟ ଅଛି, ଆମେ ଏଇଭଳିଆ ରେଡ଼ି ହେଇକି ଆମର ଗଣିତରେ ପୁରା ଫୁଲ୍ ମାର୍କ ଆମେ ନିଶ୍ଚିତ ଭାବରେ ରଖିପାରିବା। ଓକେ, ତ ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।